ନକଲି ବନ୍ଧୁକ ଧରି ଚୋରି କରିବାକୁ ଆସିଥିବା ଚୋର ହଟହଟା। ନକଲି ବନ୍ଧୁକଧାରୀ ଚୋରଙ୍କୁ କାବୁ କଲେ ଗ୍ରାମବାସୀ। ଗାଁ ଲୋକ ୩ ଜଣ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଥାନା ଅନ୍ତର୍ଗତ ଉଡ଼ପା ଗାଁରେ। ଗତକାଲି ବିଳମ୍ବିତ ରାତିରେ ସୀମାନ୍ତ ଛତିଶଗଡ଼ ରାଜ୍ୟ ନାରାୟଣପୁର ଅଞ୍ଚଳର କିଛି ଚୋର ଉଡ଼ପା ଗାଁକୁ ଚୋରି କରିବା ଉଦ୍ଦେଶ୍ୟରେ ପଶିଥିଲେ। ଚୋରଙ୍କୁ ଦେଖି ଗାଁର କିଛି ଲୋକ ସେମାନଙ୍କୁ କାବୁ କରିବାକୁ ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ସେମାନେ ଗାଁ ଲୋକଙ୍କୁ ନକଲି ବନ୍ଧୁକ ଦେଖାଇ ଭୟଭୀତ କରି ଖସି ପଳାଇବାକୁ ଚେଷ୍ଟା କରିଥିଲେ। ୭ ଜଣ ଚୋରଙ୍କ ମଧ୍ୟରୁ ୪ ଜଣ ଚମ୍ପଟ ମାରିଥିଲେ, ୩ ଜଣଙ୍କୁ ଧରିଥିଲେ ଗାଁ ଲୋକ। ସେମାନଙ୍କ ପାଖରୁ ମିଳିଥିଲା ୩ଟି ନକଲି ବନ୍ଧୁକ। ମାଲକାନଗିରି ପୋଲିସ ଚୋରଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।